ଆଜି ଆମେମାନେ ଆପଣମାନଙ୍କୁ ତିଳର ଗୋଟେ ସୁନ୍ଦର ରେସିପି ବନେଇକି ଦେଖେଇବୁ, ଯେଉଁଟିକି ହେଉଛି ତିଳ ଲଡ଼ୁ। ଖାଇବା ପାଇଁ ଖୁବ୍ ସୁନ୍ଦର ଲାଗିଥାଏ। ତ ଆସନ୍ତୁ କେମିତି ବନେଇବା ସେ ବିଷୟରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଆମେ ଗୋଟିଏ ନଡ଼ିଆକୁ ଭଲ ଭାବରେ କୋରି ନେଇଛୁ। ତା ସହିତ ନେଇଛୁ ଆମେ ପାଖାପାଖି 50 ଗ୍ରାମର ଚୋପା ଛଡ଼ା ତିଳ ଏବଂ 200 ଗ୍ରାମ ଆଖୁର ଗୁଡ଼। ଆପଣ ଗୁଡ଼ର ପରିମାଣ ବେଶୀ କମ୍ କରିପାରିବେ। ଏବେ ଆମେ ଗୋଟିଏ କଢ଼େଇରେ କି ତିଳଟିକୁ ଟିକେ ଭାଜି ନେବା। ପାଖାପାଖି 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ତିଳଟି ଭାଜିବା ସମୟରେ ଆପଣ ଅଳ୍ପ ଟିକେ ଘିଅ ଦେଇକି ତିଳଟିକୁ ଭାଜି ପାରିବେ, ଯାହାଫଳରେ ତିଳର ବାସ୍ନା ବି ଭଲ ଆସିବ ଏବଂ ସ୍ୱାଦ ମଧ୍ୟ ଖୁବ୍ ସୁନ୍ଦର ଆସିବ। ତିଳଟି ଅଳ୍ପ ଟିକେ ଭାଜି ହେଇସାରିଲା ପରେ ଆମେ ତାକୁ ଓହ୍ଲେଇ ନେବା। ତିଳଟିକୁ ବାହାର କରିନେଇ ସାରିଲା ପରେ ସେଇ କଢ଼େଇରେ ଆମେ ସବୁଯାକ ଗୁଡ଼ ନେଇ ନେବା। ଗ୍ୟାସ୍ର ଆଞ୍ଚଟିକୁ ଆମେ ମିଡ଼ିୟମ୍ କରିଦେବା। ଧୀରେ ଧୀରେ ଗୁଡ଼ଟି ଫୁଟିବା ଆରମ୍ଭ କରିବ। ସେଇଥିରେ ଆମେ ଦେଇଦେବା ନଡ଼ିଆର କୋରା। ନଡ଼ିଆର କୋରାଟାକୁ ଦେଇ ସାରିଲା ପରେ ଆମେ ଭଲ ଭାବରେ ୟାକୁ ୟା ସହିତ ମିଶାଇ ଦେବା। ଗୁଡ଼ ଆଉ ନଡ଼ିଆ ଦେଇ ସାରିଲା ପରେ ସବୁବେଳେ ଏମିତି ଟିକେ ଭାଜିବା ପାଇଁ ପଡ଼ିବ, ନହେଲେ ଏଇଟା ତଳପଟେ ଲାଗି ହେଇଯିବ। କିଛି ସମୟ ଏମିତି ଭାଜିବା ପରେ ଧୀରେ ଧୀରେ ନଡ଼ିଆରୁ ପାଣି ବାହାରିବା ଆରମ୍ଭ କରିବ। ନଡ଼ିଆରୁ ଯେମିତି ପାଣି ବାହାରିବ, ଏଇଟା ଧୀରେ ଧୀରେ ଫୁଟିବା ଆରମ୍ଭ କରିବ। ଏମିତି ଧୀରେ ଧୀରେ ଉତୁରି ହେଇ ଆସିବ। ଯେତେ ଉତୁରି ହେଇ ଆସିବ, ସେତେ ଏଇଟାକୁ ଆପଣମାନଙ୍କୁ ଭାଜିବା ପାଇଁ ପଡ଼ିବ, ନହେଲେ ତଳପଟେ ନହେଲେ ସାଇଡ଼୍ରେ ଏଇଟା ଲାଗି ହେଇଯିବ। ଏବେ ଏଥିରେ ଆମେ ଖଣ୍ଡିଏ ଅଦାକୁ ଛେଚିକି ଏଥିରେ ଦେଇଦେବା। ତା ସହିତ ଆପଣ ଚାହିଁଲେ ଟିକିଏ ଅଳେଇଚକୁ ମଧ୍ୟ ଗୁଣ୍ଡ କରିକି ଦେଇପାରିବେ। ଅଦା ଦେଲେ ତାର ବାସ୍ନାଟା ମଧ୍ୟ ଖୁବ୍ ସୁନ୍ଦର ଆସିବ ଏବଂ ତାର ଟେଷ୍ଟ ମଧ୍ୟ ଖୁବ୍ ସୁନ୍ଦର ଆସିବ। ଧୀରେ ଧୀରେ ଏଇଟା ଉତୁରିବା ବନ୍ଦ ହେଇଯିବ, ମାନେ ନଡ଼ିଆରୁ ପାଣି ଶୁଖି ଆସିବ ଏବଂ ଧୀରେ ଧୀରେ ଏଇଟା ବେଶୀ ଗାଢ଼ା ହେଇଯିବ। ଜାଣିବେ ଯେ ଏହାର ପାଗ ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଭଜା ତିଳ। ଭଜା ତିଳକୁ ଦେଇ ସାରିଲା ପରେ ଭଲ ଭାବରେ ୟା ଦେହରେ ଆମେ ମିକ୍ସ କରିଦେବା। ଯେତେବେଳେ ଦେଖିବେ ଏଇଟା ଚିଟୁଆ ଚିଟୁଆ ଲାଗିବ, ମାନେ ଅଠାଳିଆ ଅଠାଳିଆ ଲାଗିବ, ସେତେବେଳେ ଆପଣ ଗ୍ୟାସଟିକୁ ବନ୍ଦ କରିଦେବେ। ଗ୍ୟାସଟିକୁ ବନ୍ଦ କରିଦେଇ ସାରିଲା ପରେ କିଛି ସମୟ ୟାକୁ ଏମିତି ଓଲଟ ପାଲଟ କରିବେ, ଦେଲେ ଏଇଟା ଧୀରେ ଧୀରେ ଥଣ୍ଡା ହେଇଯିବ। କିଛି ସମୟ ଏମିତି କଢ଼େଇରେ ତାକୁ ଛାଡ଼ିଦେବା ପାଇଁ ପଡ଼ିବ। ଟିକିଏ ଥଣ୍ଡା ହେଲା ପରେ କଢ଼େଇରୁ ଆମେ ଏଇଟାକୁ ବାହାର କରିବା। ୟାକୁ ଆଉ ଟିକେ ଥଣ୍ଡା କରିବା ପାଇଁକି ଆଉ କିଛି ସମୟ ଆମେ ୟାକୁ ପତଳା ପତଳା କରିକି ମିଲେଇ ଦେବା। ଦେଲେ ଏଇଟା ଟିକେ ଥଣ୍ଡା ହେଇଯିବ। ତାପରେ ଏଥିରେ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଏହି ମସଲା ପୁରଟିକୁ ଆମେ ପୁରା ଥଣ୍ଡା କରିବା ପାଇଁ ଅପେକ୍ଷା କରିବାନି। ପୁରା ଥଣ୍ଡା ହେଇଗଲେ ଏଇଟା ଶକ୍ତ ହେଇଯିବ ଆଉ ଏଥିରେ ଲଡ଼ୁ ବନେଇ ହେବନି। ଟିକେ ଟିକେ ଉଷୁମ ଥିବ, ସେଇ ସମୟରେ ଟିକେ ପାଣି ହାତ କରିକି ଆପଣ ଏମିତି ଗୋଲ ଗୋଲ କରିକି ବନେଇ ନେବେ। ଦେଖିବେ ଲଡ଼ୁ ଖୁବ୍ ସୁନ୍ଦର ବନିବ। କେତେ ସୁନ୍ଦର ଲଡ଼ୁ ବନୁଛି ଦେଖନ୍ତୁ। ଏବେ ଆମର ଲଡ଼ୁ ପ୍ରସ୍ତୁତ ହେଇଯାଇଛି ଏବଂ ଖାଇବା ପାଇଁ ମଧ୍ୟ ଖୁବ୍ ସୁନ୍ଦର ଲାଗିବ। ୟାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ, ପାଖାପାଖି ଗୋଟିଏ ମାସ ପର୍ଯ୍ୟନ୍ତ। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।